ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ମୁଁ ଏବେ ବାଢ଼ିବି।
କାଳୁ ବାବୁଙ୍କର ଜୟ ହଉ, କାଳୁ ବାବୁଙ୍କର ଜୟ ହଉ।
ତ ମୁଁ ଏବେ ମାଂସ ବାଢ଼ୁଛି। ତ ମାଂସ ସବୁ ପିସ୍ ସବୁ ଏମିତି ହେଇଛି। Hey guys, welcome to my YouTube channel Tuna Nayak. Happy new year 2025। ତ ମୁଁ ଏବେ ଶୋଇଛି, ଉଠିବି। ତାପରେ ଆମର ଆଜି ଚିକେନ୍ କରିଛନ୍ତି। ତ ଚିକେନ୍ କରିଛନ୍ତି, ଦେଖିବା କେମିତି କ'ଣ ଚିକେନ୍ କରିଛନ୍ତି। ତ ଆଜି ଚିକେନ୍ ଖାଇବୁ ଆମେ। ତ ଯିବା, ଚାଲ ଦେଖିନେବା। ଇଏ ହେଉଛି ଆମର ଚିକେନ୍। ନା ଚିକେନରେ ଆଳୁ ମିଶି ଯାଇଛି ଏଠି। ତ ଲାଇଟ୍ଟା ଦେଇନାହିଁ, ମୁଁ ଟିକେ ଲାଇଟ୍ଟା ଦେଇଦିଏ। ବାସ୍, ଲାଇଟ୍ଟା ଦିଆହେଲା। ଚିକେନ୍ ତ ଦେଖିପାରିଲେ, ଯଦି ନ ଦେଖିଛନ୍ତି ଆଉଥରେ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ ଚିକେନ୍ ଆମର ଏତିକି ବଡ଼ ବଡ଼ ସବୁ ପିସ୍ ସବୁ କରାହେଇଛି। ଆଉ ଆଳୁ ସବୁ ଏତିକି ବଡ଼ ବଡ଼ ଅଛି। ଆଉ ତା ସାଙ୍ଗରେ ଇଏ ଦେଖୁଥିବେ ବ୍ରଏଲର ଗୋଡ଼। ତ ୟାକୁ ହିଁ ଆମେ ବି ଖାଇବା। ତ ଇଏ ସବୁ ଛଡ଼ା ଛୁଡ଼ି ସରିଯାଇଛି, ଦେଖିପାରୁଥିବେ ଗାଇଜ୍। ତ ଯିବା ଦେଖିବା, ଅଜୁ ସେଇଠି ମାନେ ଚୁଲି ପାଖରେ ସେ ତେଲ ଗରମ କରୁଛି, ଏବେ ମସଲା ତିଆରି କରିବ। ଦେଖିପାରୁଥିବେ ଗାଇଜ୍, ଇଏ ଅଛି କାଳୁ ଭାଇ ମସଲା ତିଆରି କରୁଛି।
ବହୁତ ଭଲ ଭାବରେ ମସଲାଟି ଆମେ ବର୍ତ୍ତମାନ କରିବାକୁ ଯାଉଅଛୁ।
ତ ଦେଖିପାରୁଥିବେ ଗାଇଜ୍, ପିଆଜ ଏବେ ହେଇ ଆସିଲାନି, ତ ମଉଳି ଗଲାନି ପିଆଜ ବି, ତ ପାଣି ଭଳିଆ ଏବେ ହେଇଯିବ। ତ ଆଉ କିଛି ସମୟ ପରେ ଆମର ବିଲାତି ପଡ଼ିବ। ଏଇଠି ଦେଖିପାରୁଥିବେ ବିଲାତି, ଧନିଆ ପତ୍ର ସବୁ କିଛି ଅଛି। ତ ଦେଖାଯାଉ, ଆଗକୁ ଆଉ ଟିକେ ଯାଉ, ଆମେ ଆଉ ଥରେ ପୁଣି ଆଉ ଥରେ ଦେଖେଇବା, କାହିଁକିନା ଭିଡ଼ିଓକୁ ଟିକେ ଲମ୍ବା କରିବାନି, ଛୋଟ ଭିଡ଼ିଓ କରିବା। ଆଳୁ ହେଲା ନାହିଁ। ଏଇ ଦେଖନ୍ତୁ ଆମର ବିଲାତି ଏବେ ପଡ଼ିଯାଇଛି। କେମିତିକା କାଳୁ କରୁଛି ଆଜି, କେମିତି ପୁରା ନାଲିଆ ନାଲିଆ ଦେଖାଯାଉଛି।
ସେ ମଦ ବୋତଲଟା ଆଣିକି ରେଡି କର ଶଳା। ଖାଲି ସେଠି ଦେଖେଇଲେ ହବ ଥୋଡ଼ି ନା, ତେଣୁ ମଦ ବୋତଲଟା ରେଡି କର।
ତେଲ ପୁରା ସଫିସିଏଣ୍ଟ ଅଛି।
ଯେ ଯାରେ ଥାଳି ପାଖରେ ଗୋଟେ ଗୋଟେ ବୋତଲ ଅଛି, ବଡ଼ ବଡ଼ ବୋତଲ।
ଠିକ୍ ଟାଇମ୍ରେ ବି ବିଲାତି ବି ଟିକେ ପକେଇଛନ୍ତି। ଦେଖନ୍ତୁ ଆମର ଟିକେ ରୋଷେଇଆଟାକୁ ଦେଖନ୍ତୁ,
ତାପରେ ଗାଇସ୍ ମୁଁ ଢଙ୍କେଇବାକୁ ଯାଉଅଛି ବିଲାତିକୁ। ବର୍ତ୍ତମାନ ବିଲାତି ଢଙ୍କେଇ ଦିଆଗଲା।
ଏ ଢକେଇ ଦେଲେ ତ ବିଲାତି ଆଉ ବାସ୍ ସେତିକି ଥିଲା। ତ ଆଉ କିଛି ନାହିଁ। Happy new year. ତ ଖାଇବା ଭିଡ଼ିଓ ଦେଖିବେ, ଆଉ ଦେଖିବେ ଯଦି ଦେଖେଇଦେବା ଖାଇବା ଭିଡ଼ିଓ।
ହଁ,
ଆଉ ତ ଭିଡ଼ିଓ ଟିକେ ଯିବା ସ୍କିପ୍ କରାଯାଉ। ଦେଖିବା ଏବେ ତରକାରୀ ହେଇଗଲାଣି ବୋଧେ। ତ
ବର୍ତ୍ତମାନ ଗାଇସ୍ ମୁଁ ଲୁଣଟା ଚାଖିବାକୁ ଆସିଅଛି।
ମାଂସ କି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଚିକେନଟା ଆଜି ନ୍ୟୁ ଇୟର୍ର 2025ର ଇଏ ହେଉଛି ଚିକେନଟା। ତ ବହୁତ ବଢ଼ିଆ ହେଇଛି। ଆମର ଚୁଲିରେ କାଠରେ ଆମେ କରିଛୁ, ତ ଟେଷ୍ଟ ବହୁତ ଭଲ ଲାଗିବ ବୋଲି ଆଶା କରୁଛୁ। ଆମର ଏଠି କାଳୁ ଭାଇ ଚାଖୁଛନ୍ତି, ଦେଖନ୍ତୁ କେମିତିକା ଚାଖୁଛନ୍ତି। ମୋତେ ବି ଦେଖି ନିଅନ୍ତୁ ଯଦି ଦେଖିନାହାନ୍ତି, ଆପଣ ତ କେବେ ଦେଖିନଥିବେ, ଆଜି ଦେଖନ୍ତୁ 2025ରେ।
ଗୋଟେ କାଣା
ଲୁଣ ହେଲାନି ନାକି?
ଜାଣି ତ ହେଲା ଲୁଣ ପକେଇ ଦେଇଥିବା ଟିକେ
ଏବେ ଗରମରେ ଜଣା ପଡ଼ିବନି, ଥାଉ ଥାଉ ସେତିକି ଦେନା, ବେଶୀ ଅଧିକା ଦେନ। ମାଂସ ହେଲା ଓହ୍ଲେଇ ଦେବେ ନା କି କରିବେ?
ଝୋଳ ଟିକେ ଥାଉ ଭାତ ଭାତ।
ଦେଖନ୍ତୁ ଆମର ଏତିକି ଝୋଳ ରହିବ, କାଳୁ କହୁଛି ଓହ୍ଲେଇ ଦେବ ଆଉ ତ ତାପରେ ଖାଇବା। ଆଉ ଆସନ୍ତୁ ଏବେ ଖାଇନେବା, ଥାଳି ଟିକେ ଧୁଆ ଧୁଇ କରିବା। ଠିକ ରୁମ୍କୁ ପଳେଇ ଆସିଲି। ତ ଆଜ୍ଞା ସବୁ ଏଇଠି ଯେଉଁ ପକେଇଛନ୍ତି ଟିକେ ଏଇ ସାଇଡ଼୍ ନେଇଦେବା। ଏଇଟା ଆମର ଥାଳି, ଏବେ ଥାଳି ଧୋଇବୁ। ତ ଥାଳି ଧୁଆ ଧୋଇ ନେଇକି ଯାଇତେ ହବ। ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି, ଆମେ ଏବେ ବାଢ଼ା ବୁଢ଼ି କରିକି ଖାଇବୁ। ତ ଦେଖିପାରୁଥିବେ ଏବେ କାଳୁ ବାଢ଼ୁଛି, ଚିକେନ୍ ଖାଇବ କହୁଛି କାଳୁ, ଆଜି ଆଗୁଆ ଖାଇଦେବ କହୁଛି।
କାଳୁ ବାବୁଙ୍କର ଜୟ ହଉ, କାଳୁ ବାବୁଙ୍କର ଜୟ ହଉ।
ମୁଁ ଏବେ ବାଢ଼ିବି। ତ ଦେଖନ୍ତୁ ମୁଁ ଏବେ ବାଢ଼ୁଛି, ଏଇଠି ଭାତ ବାଢ଼ିବି। ଭାତ ଆମର ଏଇଆ କାଲିକା ଭାତ ଆଜି ଶୁଖି ଶୁଖା ଯାଇଛି। ଆଉ ଯାହା ବି ହଉ ଆଜି ତ ଭାତ ସହିତ ମନ ନାହିଁ। ଆଜି ତ ଆମେ ଉଠିଛୁ ପାଖାପାଖି 9ଟା ପାଖାପାଖି। ହଁ, କଲଗେଟଟା ଇଆଡ଼େ ଏବେ ବୁରାରେ ରଖିଛୁ।
ଭାତ ଟିକେ ଆଜି ବେଶୀ ବାଢ଼ିଦେବା, ଦୁପହର ହଉ ନାହିଁ ହଉ। ଏଇଠି ଦେଖନ୍ତୁ, ମୁଁ ଏବେ ମାଂସ ବାଢ଼ୁଛି। ତ ମାଂସ ସବୁ ପିସ୍ ସବୁ ଏମିତି ହେଇଛି, ଦେଖିପାରୁଥିବେ ଗାଇଜ୍। ତ ଏଇଠି ଗୋଟେ ଆଳୁ ଗୋଟେ ପଡ଼ିଲା। ତାପରେ ଆମର ଆଉ ଥରେ ଦେଖି ମାଂସ ବାଢ଼ିଛୁ। ତାପରେ ଲେଗ୍ ପିସ୍ ଗୋଟେ ନେଇଯିବା, ଏଇଟା ଆମର ଯାହାକି ଖାଇବି ବୋଲି କହୁଥିଲି। ଏ ପଡ଼ି ତ ଦେଉଛି ସବୁବେଳେ। ଆଉ ଗାଇଜ୍ ଦେଖିପାରୁଥିବେ, ଏତେ କଷ୍ଟ ହେଉଛି ବାଢ଼ିବା ଟାଇମ୍ରେ। ତ ଚାଲ ଏବେ ଖାଇବା। ଥାଳିରେ ତ ମାଂସ ବାଢ଼ା ବାଢ଼ି ସରିଯାଇଛି, ଦେଖିପାରୁଥିବେ। ଏବେ ମୋ ମାଂସ ଭାତ ସବୁ ବାଢ଼ି ଆଣିଛି। ଏଇନା ଆମର ଖାଇବା ଷ୍ଟାର୍ଟ ହେଇଯିବ। ଖାଇବାଟା ଆଉ କି ଦେଖିବ, ତଥାପି ଦେଖିଦେଇଥାଅ। ଭାତ ଟିକେ ବାସି ହେଇଛି, ଭାତ ବାସି ହେଇଛି।
ଗରମ କରିଲନି?
ନେଇ ଦେଖନ୍ତୁ ଭାଇ, ଲେଗ୍ ପିସ୍ ମୁଁ ନେଇ ଆସିଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା।
ଗାଡ଼ି ନେ ନା ଯୋଉ।
ତ ଯାହା ବି ହଉ, ହାପି ନ୍ୟୁ ଇୟର୍। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ହିନ୍ଦ।